ଯେତେ ମହୁମାଛି କଣ ଯାହା ଆକ୍ରମଣ କଲେ ମଧ୍ୟ ବିଷ୍ଣୁପଦ ସେଠିକି ରାସ୍ତାରେ ଚଲେଇ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି। ସିବିଆଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ।
ସିଏ କଣ ନଟେଇ ପଡୁଛନ୍ତି? ସିଏ କଣ ନଟେଇ ଶୋଇ ପଡୁଛନ୍ତି ନା କଣ ଗୋଡ ହଉଛି? ଏ ଭାଇ, ଓ ଭାଇ, ଓ ପାଖକୁ ଆସ, ପୁରେଇ ଦଉନା ଭିତରେ। ଓ ଭାଇ, ପୁରେଇ ଦଉନ, ରହିଯା।
ଆରେ ସେ ବ୍ୟାନରଟା, ବ୍ୟାନର ବାସ୍ନାରେ ସେ ଆସୁଛି।
ଡ୍ୟୁଟି ସବୁଠୁ ଆଗରେ, ସେଥିପାଇଁ ଆପଣ ଦେଖନ୍ତୁ ମହୁମାଛି ଆକ୍ରମଣ ପରେ ବି ସମସ୍ତେ ଜାଗା ଛାଡ଼ି ଚାଲି ଯାଉଛନ୍ତି, ଆମେ ଦେଖିବା।
ଆରେ ସାର୍ଟ।
ସାର୍ ଜାଣି ସେଇଠି ଅଛି।
ଦେଖନ୍ତୁ, ଏଇଠି ମହୁମାଛି ଫେଣାର ବସାଟା ହେଇଛି। ଜାଣି ଜାଣି ବୋଧେ କିଏ ଟେକାଟେ ମାରିଛି, ଯାହାଫଳରେ କି ପୁରା ଆତଙ୍କ ସୃଷ୍ଟି କରିଛି ମହୁମାଛି। ରିପୋର୍ଟର ଭାଇଙ୍କୁ ବି ମାରି ସାରିଲାଣି।
ଏ ରାସ୍ତା ଉପରେ ଶୋଇପଡ଼ିଛନ୍ତି।
ଆପଣ ନିଜେ କୁହନ୍ତୁ, ଆପଣ ପଚାରନ୍ତୁ। ବିଷ୍ଣୁମୋହନ ସେଠୀ ହାୟ ହାୟ, ବିଷ୍ଣୁମୋହନ ସେଠୀ ହାୟ ହାୟ, ବିଷ୍ଣୁମୋହନ ସେଠୀ ହାୟ ହାୟ, ବିଷ୍ଣୁମୋହନ ସେଠୀ ହାୟ ହାୟ। ତୁରନ୍ତ ଗିରଫ କରୁ ଏବଂ ନିତ୍ୟାନନ୍ଦ ପଣ୍ଡା ଯୋଉ ମନ୍ତ୍ରୀ ଅଛନ୍ତି।
ବିଜେଡି ସମୟରୁ ଯେଉଁଭଳି ଭାବରେ ଦୁର୍ନୀତି କରିକି ଆସୁଛନ୍ତି ବିଷ୍ଣୁପଦ ସେଠୀ।
କରିବା।
ଆନ୍ଦୋଳନ ଭଣ୍ଡୁର କରିବା ପାଇଁ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଆପଣମାନେ ମଧ୍ୟ ହଇରାଣ ହେଉଛନ୍ତି।
ଶୋଇ ପଡ଼ିଛନ୍ତି ଏଠି ମାନେ ଘୋଡ଼େଇ ହେଇକି।
ଟେକା।
ପାଟି କଲେ ସେ ବାହାରୁଛନ୍ତି ନା? ଏଇଟା ପାଟି ହେଲେ ଆବାଜ ହେଲେ ସେଟା ବାହାରୁଛନ୍ତି।
ଆରେ ଝାଡ଼ନି ପିଲା, ଏ ଝାଡ଼ିଲେ ବେଶୀ କାମୁଡ଼ିବ।
କି ଅବସ୍ଥା!
ପରିସ୍ଥିତି କିଛି ଭିନ୍ନ ବର୍ତ୍ତମାନ ଯଦି ଆମେ କହିପାରିବା। ବର୍ତ୍ତମାନ ଯଦିଓ ସମସ୍ତେ ଆସୁଥିଲେ, କିନ୍ତୁ ମହୁମାଛି
ରହିଯା।
ସେମାନେ ମହୁମାଛି ବସାକୁ ଟେକା ମାରିଛନ୍ତି, ଯିଏକି ତାଙ୍କର ଉଦ୍ଦେଶ୍ୟ ଯେତିକି ଅନୁଯାୟୀ ପଲ୍ଲୀବେଲା ଅଛନ୍ତି, ଯୁବ କଂଗ୍ରେସର ଶହ ଶହ କର୍ମୀ ଆସିଥିଲେ, ସେମାନେ ଜାଣିଛନ୍ତି ତାଙ୍କ ଘରେ ଆମେ ପଶିବୁ, ସେଥିପାଇଁ ସେ ଲୋକ ଲଗେଇ ମହୁମାଛି ବସାକୁ ଟେକା ମାରିଛନ୍ତି, ଯାହାଦ୍ୱାରା ମହୁମାଛି ଆଜି ଆକ୍ରମଣ କରୁଛନ୍ତି। ଏଥିରେ ଆମେ ଯେତିକି କ୍ଷତିଗ୍ରସ୍ତ ହେଲୁ ପ୍ରାୟ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୁଇ ମହୁମାଛି କେବେ ଖରାବେଳେ ଉଡ଼ନ୍ତି ନାହିଁ।
ବିଷ୍ଣୁପଦ ସେଠୀ ମିଶିକି କରିଛନ୍ତି।
ବର୍ତ୍ତମାନ ମହୁମାଛି ଆକ୍ରମଣରେ ବିଷ୍ଣୁପଦ ସେଠୀଙ୍କର ନିଶ୍ଚିତ ଭାବରେ ହାତ ଅଛି ଏବଂ ସରକାରଙ୍କର ମଧ୍ୟ ହାତ ଅଛି। ବୋଧେ ଏଠି ବାହାରକୁ ଆଜି ମହୁମାଛି ବସାକୁ ଟେକା ମାରିବା ଦ୍ୱାରା ଆଜି ଆମେ ଅସୁବିଧା ହେଉଛି, କିନ୍ତୁ ସେଇଟା ଭାବୁଛ ଭୁଲ।
ଷଡ଼ଯନ୍ତ୍ର କରୁଛନ୍ତି।
ମହୁମାଛି ଯେତେ ଆକ୍ରମଣ କଲେ ମଧ୍ୟ ଆମେ ଆଜି ବିଷ୍ଣୁପଦ ଘରେ ବସିବୁ। ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ମହୁମାଛି ବର୍ତ୍ତମାନ ଲକ୍ଷ ଲକ୍ଷ ହେଲେ ବି ଆମେ ବର୍ତ୍ତମାନ ଛାଡ଼ିବୁ ନାହିଁ। ଆମେ ଆଜି ବିଷ୍ଣୁପଦ ସେଠୀ ଘରେ ବସିବୁ ଏବଂ ଆରେଷ୍ଟ ପର୍ଯ୍ୟନ୍ତ ଆମେ ଆଜି ଆନ୍ଦୋଳନ ଜାରି ରଖିବୁ।
ଭାଇ, ଇଆଡ଼େ।
ଦେଇଦବୁ ବାଇଟଟା, ୟାସେର ବାଇଟ୍ ନେଇଛୁ।
ସେ ବା ପଳେଇ ଆଇଲେ। ତମେ ତ ଠିକ ଟାଇମରେ କୁଆଡ଼େ
ସଞ୍ଜୀବ ମୁହଁ କାମୁଡ଼ି ଫୁଲେଇ ଦେଇଛନ୍ତି ଏଠି ଟିଭିରେ।
ହଁ।
କୁଆଡ଼େ ଗଲେଣି? ପଳେଇଲେଣି ମୋ ହାତକୁ କାମୁଡ଼ି ଦେଇଛନ୍ତି।
ରହିଯା, ରହିଯା ବିକାଶ ଭାଇ, ରହିଯା।